ନ ହୋଇ ଠିଆରେ ପଳା ଯା ପଳା ଯା ଘାଟୁ। କିରେ କେଉଁଆଡୁ ଆସି ଘାଟେ, କିରେ କେଉଁଆଡୁ ଆସି ଘାଟେ ହୋଇଛୁ ଠିଆରେ ପଳା ଯା ପଳା ଯା ଘାଟୁ। କିରେ ଘାଟ ଜଗୁଛୁ ଅବଶ୍ୟ। ହୀରେ ନାହିଁ ତୋହର ସାହସ, ଘାଟ ଜଗୁଛୁ ଅବଶ୍ୟ, ଘାଟ ଜଗୁଛୁ ଅବଶ୍ୟ। ନାହିଁ ତୋର ସାହସ, ଘାଟ ଜଗୁଛୁ ଅବଶ୍ୟ, ଘାଟ ଜଗିଛୁ ଅବଶ୍ୟ। କିରେ ପଳା ପଳା ମୋ ଘାଟରୁ, କିରେ ପଳା ପଳା ମୋ ଘାଟରୁ, କଣ କାଣ୍ଡିଆରେ ପଳା ଯା ପଳା ଯା ଘାଟୁ।
କିରେ ବାବୁ, କହିଲେ ମୋ ଘାଟ, ମୋ ଶବ୍ଦର ଅର୍ଥ ଆଜ୍ଞା ଅହମ। କହିଲେ ମୋ ଘାଟ, ତୋ ଘାଟ ତୁ କିଣିଥିଲୁ ନା ତିଆରି କରିଥିଲୁ? ତୋର କିଛି ଓଜନ ନାହିଁ ରେ। ବୁଢ଼ା ଆଜ୍ଞା ବାର୍ଦ୍ଧକ୍ୟ ମତେ ଛୁଇଁଲାଣି ଆସି। ମୋର ସାହସ ଅଛି, ଭଲ ଭାବରେ ସାହସ ଅଛି, ପ୍ରମାଣ ଦେବା, ବରିଷ୍ଠ କବିମାନଙ୍କୁ ଉପସ୍ଥାପନ କରିବା। ଆଉ ତାପରେ କଣ କହିଲେ? ମଳି ମୁଣ୍ଡିଆ ତୁଇ କେଉଟ ସବୁ କିଛି ଟିକେ ଦର୍ଶନ ଶାସ୍ତ୍ର ମିଶେଇଲେ ଟିକେ ଭଲ ହବ ନା? ଆଉ ଟିକେ ଠୁକିଲେ ଦେଖି। ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା, ଏ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ଆରେ ପୁଅ, ଟିକେ ରହିଲେ ପୁଣି ଅତି ବ୍ୟସ୍ତ ହେଇଯାଉଛୁ। ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ସମସ୍ତେ ଆଜ୍ଞା ଆମେ ମୀନ ସଦୃଶ୍ୟ। ଘାଟିଆ ହଉଛି ଜଣେ, ବିଶ୍ୱର ନାଉରୀ ହଉଛି ଜଣେ। ତେଣୁକରି ମୋ ଶବ୍ଦ ଉଚ୍ଚାରଣ କରନି, ମୋ ଲଗେଇଦେଲେ ତୁଇ ମରିଯିବୁ ଅହମ। ଆଉ କିଏ କଣ କହିଲେ କବି ଜାଣିଛୁ? ଯଶୋବନ୍ତ ଦାସ କହିଲେ, କିରେ ମାନସ, ତୋ ଘାଟ ନୁହଁ, ମୁଁ ପ୍ରମାଣ ଦେବି। ମୋ ଘାଟ କଣ କହୁଛୁ? ରେ ମାନସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ରେ ମାନସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ତ୍ରିବେଣୀ ଘାଟରୁ, ତ୍ରିବେଣୀ ଘାଟରୁ, ତ୍ରିବେଣୀ ଘାଟରୁ, ତ୍ରିବେଣୀ ଘାଟରୁ ଦିନେ ହେବୁ ଅବଶୋଷରେ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଆଜ୍ଞା, ଏ ତିନି ରନ୍ଧ୍ର ତିନି ଛିଙ୍କା ଭିତରେ ଚୁଲିରେ ଆଜ୍ଞା ତିନିଟା ଝୁଙ୍କା ଥାଏ। ତେଣୁକରି ଏଇ ତ୍ରିବେଣୀ ଯୋଉ ଚାଲୁଛି ଆମର ଗଙ୍ଗା ଯମୁନା ସରସ୍ୱତୀ ତ୍ରିକୁଟ ସନ୍ଧି ଦେଇ, ସେଇ ଘାଟିଆ ଉଡ଼ିଯିବ, ସେ ପବନ ଚାଲିଯିବ, ସେ ପାଣି ବୋହିଯିବ। ତେଣୁକରି ତୋର ଏ ଘାଟଟା ନୁହେଁ। ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। କାଳ ରୂପ ହଉଛି ଧୀବର, ଏ ଜଞ୍ଜାଳଟା ହଉଛି ଜାଲ। ଆଉ ତୁଇ ମୋର ମୋର କଣ କହୁଛୁ? ତୋର କିଛି ଦକ୍ଷତା ନାହିଁ, ମୋର ସବୁ ଦକ୍ଷତା ଅଛି। କିଲୋ ଏ ଘାଟର ମୁଁ ଧୀବର, କିରେ ଘାଟର ମୁଁ ଧୀବର, ଯୋଗେଶ ତୋର, କିରେ ଘାଟର ମୁଁ ଧୀବର। ନାବ ଚଳାଇଣ ଆଜ ଆସିଲେ ବୁଢା ଆଉ ଟୋକା ଭିତରେ ଟିକେ ପ୍ରସଙ୍ଗ ରହିବା ଦରକାର। ଯାହା ଘରେ ନାହିଁ ଆଜ୍ଞା ବୁଢା, ତା ଘର ଗଲା ଉଡ଼ା। ବୁଢା ହଉଛି ବୁଢା କାଳିଆ ଲୋକ ସବୁ କିଛି ଜାଣନ୍ତି, ସେମାନେ ଜ୍ଞାନୀ ଶାସ୍ତ୍ରଜ୍ଞ ସମସ୍ତେ। ଆଉ ଦାଢି ବାଳ ଖାଲି ପାଚିଗଲା ବୋଲି ସମସ୍ତେ ତାଙ୍କର ଜ୍ଞାନ ବି ପାଚଲା ହେଇଗଲା। କଷି ପିଲା ତମର କଷି ଜ୍ଞାନ, ତେଣୁକରି ତମର ଦକ୍ଷତା ନାହିଁ। ମୁଁ ସ୍ୱତନ୍ତ୍ର ସାନ୍ନିଧ୍ୟ ଲାଭ ପାଇଛି, ମୋର ବ୍ୟାଚ୍ ଅଛି, ମୋର ଲାଇସେନ୍ସ ଅଛି, ମୋର ସବୁ ଅଛି ନା। ଆଉ ତମେ କହୁଛ କି ମୋ ଘାଟ, ଏ ଘାଟ ତମର ନୁହଁ କି ମୋର ବି ଘାଟ ନୁହଁ। ମୁଁ ତ ବୁଢା ହେଲିନି, ଘାଟ ହଉଛି ଉପରବାଲା। ଆକୁ ଟିକେ ଚାଲ।
ଆରେ କହିଲା ଓହମ କହିଲେ ମୁଁ କହିଲେ ମୁଁ ତୁ ଯୋଉ କହିଲି ଏ ଘାଟଟି ମୋର ବୋଲି, କହିଲା ଓହମ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇଯିବୁ। କିରେ ସବୁ ଜିନିଷକୁ ପାଇବାକୁ ହେଲେ ମରିବାକୁ ପଡେନି? ସବୁ ଜିନିଷକୁ ପାଇବାକୁ ହେଲେ ମରିବାକୁ ପଡେ କି? ପଡେନି। ପୁଣି କହିଲା ମୋର ଦକ୍ଷତା ଅଛି, ନାବ ତଳି ତଳେ ଦାମ୍ଭିକତା ହାସଲ କରିନି। କିଏ ପୁରୁଣା କାଳିଆ କବି, ତାକୁ ଗୁଣା ଟିକେ ମନେ ପଡିଗଲା, ଭାଗବତ ପ୍ରଧାନ। କି ଦୁଃଖ କହିବି କାଳିଆ ସାନ୍ତେ, ବୟସମ ଗଲା ସରି, ଆହା ବୟସମ ଗଲା ସରି, ଆୟୁଷ ଦୀପରୁ ତେଲ ସରିଗଲେ ଜଳିବୁ କି ପୂର୍ବ ପରି। ଆଜ୍ଞା କେଶ ଥିଲା କଳା ହୋଇଗଲା ଧଳା, ଆଖି ତପ ପିଲା ଧୁରା, ବୁଢା ଆଖି ତପ ପିଲା ଧୁରା। ଦୁଇ କୂଳ କାମ କରୁଥିଲା ବେଳେ ତତେ ମଝି ଗଡ଼ ହେଲା ଲୋଡ଼ା। ଆରେ ପୁଣି କହିଲା ଘାଟ ତୋର କେମିତି ହେଲା, ମୋ ଘାଟ କେମିତି ହେଲା କହିଲୁ? କିରେ ଘାଟ ନେଇ ଚିହ୍ନିଲାମ, କୈବର୍ତ୍ତ ଅଟେ ମୋ ନାମ, ଘାଟିଆ ଅଟେ ମୋ ନାମ। କିରେ ଘାଟ ନେଇ ଚିହ୍ନିଲାମ, କୈବର୍ତ୍ତ ଅଟେ ମୋ ନାମ, କିରେ ଘାଟିଆ ଅଟେ ମୋ ନାମ।
ଯା ଯା ଯା।
କିରେ ପଳା ପଳା ମୋ ଘାଟରୁ। ଇଏ ବୁଢାର ଆଉ ଜୋର ଅଛି? କହିଲା ବୁଢା ସାଙ୍ଗେ ଆଜ୍ଞା ଟୋକାର ସମାନ ହବନି, ହବନି ଆଜ୍ଞା। ଯୋଉ କାଠଟାକୁ ଉଆ କରିକିରି ଫିମ୍ପି ମାରି ଦେଇଥିବେ, ସେଇ କାଠଟାକୁ ଗୋଟେ ଗାତ କରିକିରି ପୋତିବ। ସେଇଟା ଯୋରୁ କି ନାଇଁ ଗୋଟିଏ ଗଛକୁ ଯାଇକିରି ସାଙ୍ଗେ ସାଙ୍ଗେ ହାଣିକିରି ତା ଗୋଡାଟିଏ ଗୁଜେଇ ଦେଇକିରି ଇନ୍ଦିକିରି କିରଣ ମାରି ଦେଇଥିବ।
ହଉ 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 ହଉ, ଜୁରୁଟା କୋଉଟା କହିବି ରହ।
କୋଉଟା ଜୋରୁ? ସେ ଯୋଉଟା ଫକ ମାରି ଦେଇଥିବ ସେଇଟା ଜୋରୁ। ଯାହାହେଲେ ଗଜା ଗଜା ନା ଆଉ। ବୁଢା ଇଏ ଦେଖୁଛି, କିରେ ବୁଢା ଉଠୁ ବୋଲେ ଟୋକା 60 ଚୁଟୁ ଗାରେଇକିରି ତମ ଭିତର ଘର ପାଣି ମାରି ଦେଇଥିବ।
ହଁ, ହଉ ହଉ ହଉ।
କିରେ ପଳା ମୋ ଘାଟରେ, କିରେ ପଳା ମୋ ଘାଟରେ, କଣ କାଣ୍ଡିଆରେ ନ ଦେଖା ନ ଲେଖା ମୁଖ।
ଆଜ୍ଞା, ଆପଣ ତ ଶୁଣେ ଶିକ୍ଷକ ଆଉ ପାଲା ଗାୟକ। ଭାଗବତ ପ୍ରଧାନଙ୍କର ଭାଇ ଯୋଉ ମୋର ପଢିଲେ ଭାଲୁର ଧାନଖିଆ ଦେଖି, ଏ ଭାଗବତ ପ୍ରଧାନଙ୍କର ପ୍ରଥମ ଏ ଗୀତଟିକି ଆଜ୍ଞା ଉପସ୍ଥାପନ କଲେ ଦଣ୍ଡ ଜଗତର ବାଦଶାହ କହିଲେ ଅତ୍ୟୁକ୍ତି ହେବନି ନିର୍ମଳ ନାୟକ। ସେ ମୋର ଆଜ୍ଞା ନନା ନିଜେ ଭେଣାଇ। କିନ୍ତୁ ସେ ଗୀତର ପ୍ରକୃତ ଅର୍ଥ ଆଜ୍ଞା କଣ? ଭାଗବତ ପ୍ରଧାନ ବୃଦ୍ଧ ଅବସ୍ଥାଟା କେତେ ଯେ ଯନ୍ତ୍ରଣାମୟ, କେତେ ଯେ କଷ୍ଟମୟ, ଭଗବାନ କାଳିଆ ସାନ୍ତକୁ ଜଣାଉଛନ୍ତି। କିନ୍ତୁ କୈବର୍ତ୍ତ ମାନେ ବୁଢାମାନଙ୍କୁ ଇଙ୍ଗିତ କରୁଛନ୍ତି। ଇଏ ଆଜ୍ଞା ୟୁଟ୍ୟୁବ ହଉଛି, ସମସ୍ତେ ଦେଖିବେ, କେହି ପ୍ରତିବାଦ କରୁନାହାନ୍ତି। ଭଗବତ ପ୍ରଧାନ କହିଲେ କି କହିବି ଆହେ କାଳିଆ ସାନ୍ତ, ବୟସ ମୋ ଗଲା ସରି, ଆୟୁଷ ଦୀପରେ ତେଲ ସରିଗଲେ ଜଳିବ କି ପୂର୍ବ ପରି। ଏ ଆଜ୍ଞା କଥା ସେ ଭଗବାନଙ୍କୁ ନିବେଦନ କରୁଛି। ଇଏ କୈବର୍ତ୍ତ ମାନେ ଇଙ୍ଗିତ ପଦ, କମେଣ୍ଟ ପଦ ଭାବୁଛନ୍ତି। କେଶ ଥିଲା କଳା ହୋଇଗଲା ଧଳା, ଆଖି ସବୁ ହେଲା ଧୁଡା।
ଦୁଇ ଗୋଡ଼େ କାମ କରୁଥିଲା ବେଳେ ମତେ ତିନି ଗୋଡ଼େ ହେଲା ଲୋଡ଼ା। ମାନେ ସେ ବୃଦ୍ଧ ଜଣେ ଜଣଉଛି, ହେ ପ୍ରଭୁ, ମୁଁ ତ ବୁଢା ହେଲି ନା, ମୋର ଅବସ୍ଥାଟା ଏଇଆ, ଟିକେ ଶୁଣନ୍ତୁ। ଏଇଆ ହଉଛି ଆଜ୍ଞା ଗୀତର ଅର୍ଥ ନା ନାହିଁ? କିନ୍ତୁ ଏହାକୁ ବିକୃତ କରୁଛନ୍ତି। ଭାଗବତ ପ୍ରଧାନଙ୍କର ମହତ୍ଵକୁ ସମ୍ପୂର୍ଣ୍ଣ ଭାବରେ ଭାବକୁ ବଳି ପକାଇ ଦିଆଯାଉଛି ଜଣେ କବି କି। ହଉ, ଠିକ ଅଛି। ଆୟୁଷ ଦୀପରୁ ତେଲ ସରିଗଲେ ଜଳି କବି ପୂର୍ବ ପରି କହିଲା ମୋ ଭାଇ। ମୁଁ ତ ବୁଢା ଲୋକ ଆଜ୍ଞା, ସମସ୍ତେ ଦିନେ ଆୟୁଷ ଦୀପରୁ ତେଲ ସରିଯିବ। ଆରେ ଜୀବନ ଯାହାକୁ କହନ୍ତି ତାର ମୃତ୍ୟୁକୁ ଗତି, ମୃତ୍ୟୁ ନିବାରଣେ ସଂସାରେ କିଏ ଅଛି ଶକତି? ତୁ ବି ଦିନେ ମରିବୁ। ତୁ କେତେ ଗେଲ ଦେଖାଇ ହଉଛୁ, ତୁ ବି ଦିନେ ବୁଢା ହବୁ, ମରିବୁ। ଆମେ ଆଜ୍ଞା ସମସ୍ତେ ମରିବା। ଆଉ ଗୋଟେ ମେହେର କହିଲେ, ଗଙ୍ଗାଧର କବି ଗଙ୍ଗାଧର ମେହେର କହିଲେ ଗୋଟିଏ ପଦ। କଣ କହିଲେ? କହିଲା ଅଚିନ୍ତ୍ୟ ପୁରୁଷ ତେଲ ଦେବା ବାଲା ତୁଇ କି? ତୁ ସାମାନ୍ୟ ମଣିଷ, ତୁ ବି କାଲି ସକାଳେ ବୁଢା ହବୁ, ମରିବୁ। ବୁଢା ଶୁଣ ଟିକେ। ମେହେର କହିଲେ ତେଲ ଦେବାଟା ଲୋକଟା କିଏ? କିଏ ଚାହିଁଲେ ଆୟୁଷ ଦୀପରୁ ତେଲ ସରିଗଲେ ଯୋଉ ଦୀପଟା ଲିଭିଯିବ, ମରିଯିବା, ଚାହିଁଲେ ଜଣେ ଦେଇକିରି ତେଲ ବଢେଇକିରି ଆମ ଆୟୁଷଟାକୁ ବଢେଇ ପାରିବେ। ସେ ଜଣକ କିଏ ଜାଣିଛୁ? ମେହେର କହିଲେ ରେ ପୁଅ, କହିଲା ଅଚିନ୍ତ୍ୟ ପୁରୁଷ ହସ୍ତେ ସିନା ଅଛି ତୈଳ ଦେବା ଅଧିକାର, ଅପକ୍ଷପାତରେ ବଣ୍ଟନ କରନ୍ତି କର୍ମ ଦେଖି ଯେ ଯାହାର। ଆଜ୍ଞା ମାରିଲା ବାଲା ଜଣେ, ରଖିଲା ବାଲା ଜଣେ। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇ ପାରେ ଜନ୍ତୁରାଣ। ଆମେ ସମସ୍ତେ ଦିନେ ମୃତ୍ୟୁକୁ ଗତି କରିବା। ତେଣୁକରି ବଞ୍ଚେଇବା ଲୋକଟା ହଉଛି ଉପରବାଲା। ତୁ ମତେ କଣ କମେଣ୍ଟ ମାରିକିରି କହୁଛୁ ତେଲ ସରିଗଲେ ଆଉ ମରିଯିବୁ କାଲି ସକାଳେ ବୋଲି? ଭଗବାନ ଚାହିଁଲେ ମରିପାରିବେ। ଅଚିନ୍ତ୍ୟ ପୁରୁଷ ହସ୍ତେ ସିନା ଅଛି ତୈଳ ଦେବା ଅଧିକାର, ଅକ୍ଷକ ପାତରେ ବଣ୍ଟନ କରନ୍ତି କର୍ମ ଦେଖି ଯେ ଯାହାର। ନୋ ପାର୍ସାଲାଇଜ। ସେ କର୍ମ ଦେଖିକିରି ଆୟୁଷରେ ତେଲ ଦୀପଟା ଦିଅନ୍ତି। ଆକୁ ଟିକେ ଯିବା, ଟିକେ ଠୁକୁ ଦେଖି। ପୁଣି ଭାଗବତ ପ୍ରଧାନ ଯାହା ଆମେ ଯାହା କରିବୁ କଲେକ୍ସନ କରିକି କରିବୁ, ସେମିତି ନାହିଁ। ଆଉ ଗୁରୁକୁ ଭାଇ ଟିକେ ବଳି ପକନି, ଭୁଲ ବହୁତ କାମ କରୁଛ। ଯେଉଁ କଲେଜରୁ ତମେ ସାର୍ଟିଫିକେଟ ପାଇବା ପାଇଁ ଯାଉଛ, ସେ କଲେଜଟାକୁ ଟିକେ ମନେ ରଖ। ଭାଇ କହିଲା ବୋଲି ମନ ଦୁଃଖ କରିବନି। ବୁଝିପାରିଲ ତ? ହଉ, ଭାଗବତ ପ୍ରଧାନ ପୁଣି ଗୋଟେ ପଦ କହିଲେ, କହିଲେ ଅତି ଧାନ ବଢି ଗଲେ ହୁଏ ଅଗାଡି, ନାକୁଡୁ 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 ନାକୁଡୁ। ଧାନ ବଢି ଗଲେ ହୁଏ ଅଗାଡି, ଜୀବନୀଏ ଅତି ଚଞ୍ଚଳେ ନାରୀ, ଅତି ଗେଲା ପୁଅ କରଇ ଚୋରି, ହେ ଅତି ଗେଲା ଝିଅ ହୁଏ ଦୁଚାରି, ଅତି ନିଶାଖିଆ ଜୀବନ ହାରେ, ଆରେ ଅତି ନିଶାଖିଆ ଜୀବନ ହାରେ। ଆରେ ଭାବି ଭାଗବତ ଛଟାରେ କହେ, ଭାବି ଭାଗବତ ଛଟାରେ କହେ। ଆଜ୍ଞା ଲକ୍ଷ୍ୟ ଦେବେ, ଲଙ୍କା ଶୁଖିଗଲେ ଅଧିକା ରାଗ ହୁଏ। ଆଉ ଶୁଖିଲା ବିହନରୁ ଆଜ୍ଞା ରୋପଣ ସବୁ ପ୍ରସ୍ତୁତ କରାଯାଏ। ବିହନଟା କୋଉଠି ତିଆରି ହୁଏ? ଧାନକୁ ଶୁଖେଇକି ଆଜ୍ଞା ଆମେ ବୁଣିବା। ଦେଖି କଞ୍ଚା ତମ ଆଡ଼େ ବୁଣୁନ, ଯଦି ଉଠିଯିବ। ଆ ବୁଢା କହୁଛି ଶୁଖିଲା ଲଙ୍କାରୁ ଆଜ୍ଞା, ଶୁଖିଲା ଲଙ୍କାରୁ ଛଡ଼େଇ ଦେବା, ଯୋଉ ଲାଲି ମୁଞ୍ଜି ବାହାରିବ ସେ ମୁଞ୍ଜିକି ଚାରା କୁଆଡ଼େ ବୁଣାଯାଏ। ସେ ଶୁଖିଲା ନା ନାହିଁ? ସେ ଶୁଷ୍କ ନା ନାହିଁ? ସେ ବୃଦ୍ଧ ନା ନାହିଁ? ଲଙ୍କାର ଯୌବନ ଅବସ୍ଥା କଳା ରଙ୍ଗ ଛାଡ଼ିଯିବ, ପୁରା ଶୁଖିକିରି ସଢ଼ିଯିବ, ତାକୁ ଛଡ଼େଇକିରି ପ୍ରସ୍ତୁତ କରାଯିବ। ଏକ ଗଲା। ଆଉ ଗୋଟେ କହୁଥିଲେ ଭାଇ ମୋର ବୁଢା, ମୁଇଁ ବୁଢା ତ ଆଜ୍ଞା। ବ୍ରହ୍ମା କିଏ? ଆଦ୍ୟ ଗୁରୁ ସୃଷ୍ଟି ଗୁରୁ ବ୍ରହ୍ମାଙ୍କର ଫଟୋ ଭାଇ ଦେଖିଛ? ବ୍ରହ୍ମା ହଉଛନ୍ତି ବୁଢା। ବ୍ରହ୍ମା ବୁଢା ନା ନାହିଁ? ବ୍ରହ୍ମାଙ୍କୁ କିଏ ଟୁକା କହିବ? ସୃଷ୍ଟି କଲା ବାଲା ଏ ବୁଢା, ଟୁକା ନୁହଁ। କହିଲା ବୁଢା ଉଠୁ ଉଠୁ, ଟୁକା କେତେ ଗୁରେ? 60 ଚୁଟୁ। ହଁ, ତମ ଗାଁରେ କିଏ ମାରିଥିଲେ 60 ଚୁଟୁ। ଆଉ ବୁଢା କେତେ ବୁଢା କିଲା ତ ମନ ଆମେ ଅସଭ୍ୟ ଆଡ଼େ ଯିବାନି, ଶାସ୍ତ୍ର ଉପରେ ପ୍ରମାଣ ଦେବା। ଆଜ୍ଞା ବୁଢାର ଆଉ କେମିତି ହେଲା? ବୁଢା ଆଜ୍ଞା ବ୍ରହ୍ମା, ବେଦବର ବ୍ରହ୍ମା, ବୃଦ୍ଧ ଅବସ୍ଥା ସେ ସୃଷ୍ଟି କାର୍ଯ୍ୟକୁ ନିୟନ୍ତ୍ରଣ କରନ୍ତି, ସୃଷ୍ଟି କରନ୍ତି। ରୁହ ଭାଇ, ଯାହା ଦବ ଟିକେ ପରେ ଦବ, ଟିକେ ଆମର ଚାଲିଛି। ତାପରେ ଗଲା ଆଉ ବୃଦ୍ଧ କିଏ? ବୃଦ୍ଧ ଥିଲେ ପରାଶର। କୋଉ ଭଳିଆ ଛୁଆ ଜନ୍ମ କଲେ ଜାଣିଛୁ? ବ୍ୟାସ। ଅଷ୍ଟାଦଶ ପୁରାଣ ବେଦକୁ ଯିଏ ସଂରକ୍ଷଣ କଲେ, ଭାଗବତ ଗୀତା ଯେ ସବୁ ପୃଥିବୀର ଅଧିକାର ହେଇପାରିଲେ, ସେ ବୁଢା କାଳିଆ ଛୁଆ କି ଟୋକା କାଳିଆ ଛୁଆ ତ ଭଳିଆ? ନୋ ନୋ, ବୁଢା ମାନଙ୍କର ଆହୁରି କେତେ କରାମତି ଅଛନ୍ତି। କଣ ଅଛି? ଯେତେ ସବୁ ଆଜ୍ଞା ଦେଖିବ ଡକ୍ଟର ଗୁଡାକ, ପ୍ରଫେସର ଗୁଡାକ, ତାଙ୍କ ବୟସ କଣ ତୋ ବୟସର? ବୃଦ୍ଧ ସବୁ 60 କ୍ରସ୍ କରିଦିବ, ସେମାନେ ତାଙ୍କର ପେଣ୍ଡିଂ ହେଇଥିବ, ଚାକିରି ପାଇଲା ବେଳକୁ ଆମେ ବୁଢା। ପ୍ରଫେସର ଗୁଡାକ ଆଜ୍ଞା ବୃଦ୍ଧର ନାହିଁ। ତେଣୁକରି ତୁ ହଉଛୁ ପିଲା, ବୁଢା ମାନେ ହଉଛନ୍ତି ଶିକ୍ଷିତ, ତୁ ଆଗରେ ଚାଲିବା ଲୋକ। ଆଜ୍ଞା ଯେତେବେଳେ ପ୍ରାର୍ଥନା ବୋଲାଯାଏ କଣ? ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ସେତେବେଳେ ଗାଁ ବୁଲା ସମୟରେ କଣ କରାଯାଏ? ପିଲାମାନେ ଆଜ୍ଞା ଆଗରେ ଯାଆନ୍ତି। ପିଲାମାନଙ୍କଠୁ ବଡ କିଏ? ବୃଦ୍ଧ ବୁଢା ମାଷ୍ଟର ବାଡ଼ି ଖଣ୍ଡ ଧରିଥିବ, ପିଲା କାଳେ ଏକଡ଼ ସେକଡ଼ ହେଇଯିବେ, ଆରେ ହୁଇସିଲି ମାରିଦଉଥିବ, ପିଟି ସାରେ ପିଟି ସାରେ ପିଟି ସାରେ କହନ୍ତି, ପଛରେ ଅଡେଇ ଅଡେଇ ଧରିକି ଯାଉଥିବେ। ସେଇଟା କିଏ? ସେଇଟା ମୁଇଁ ବୁଢା। ଆଉ ବୁଢା କଣ ପ୍ରମାଣ ଦେବି? ଆଉ ଟିକେ ଠୁକ ଯିବା ଦେଖି ଆକୁ। ବେଦ ବର ସୃଷ୍ଟି ବ୍ରହ୍ମା, ବେଦ ବର ସୃଷ୍ଟି ବ୍ରହ୍ମା କରିଲେ ଜାତ, ଶୁଣ ଶୁଣରେ କେଉଟ ସୁତ। ସୃଷ୍ଟିର ଆରମ୍ଭ ବୃଦ୍ଧ, ସୃଷ୍ଟିର ଆରମ୍ଭରେ ଆଜ୍ଞା ବୃଦ୍ଧ ଅବସ୍ଥାଟା ଅଛି। ସୃଷ୍ଟିର ଆରମ୍ଭ ବୃଦ୍ଧ ଅଛି ସଂଯୁକ୍ତ, ଶୁଣ ଶୁଣରେ କେଉଟ ସୁତ। ଘାଟ କୂଳେ କରୁଆଡ଼ା କଲେ ବାଜିବ ଚାପୁଡ଼ା, କଲେ ବାଜିବ ଚାପୁଡ଼ା। ଘାଟ କୂଳେ କରୁଆଡ଼ା କଲେ ବାଜିବ ଚାପୁଡ଼ା, କଲେ ବାଜିବ ଚାପୁଡ଼ା। ତ ବିହୀନ ଏ ସଂସାରକୁ, ଆରେ ତ ବିହୀନ ଏ ସଂସାରକୁ, ତ ବିହୀନ କିଛି କାମକୁ ନାହିଁ ରେ ପୁଅ। ଆରେ ତ ବିହୀନ ଏ ସଂସାରକୁ ନାହିଁ କି ଲୋଡ଼ା ଛି ଛି ରେ କେଉଟ।
ମାନସ, ଏ ଚାରି ଯୁଗରେ ବୁଢା ମାନେ ବହୁତ ବଳୁଆ ବୋଲି ସେ କହିଲେ।
ଆଜ୍ଞା। ଆଜ୍ଞା।
ଏ ଚାରି ଯୁଗରେ କଣ ଟୋକା ମାନେ ଆମେ ଦୁର୍ବଳିଆ?
କିଛି ନି ସାରା ଶୋଇଥିଲେ ବୋଧେ କମଳ ଟାଣିକିରି ଆଉ।
ହଉ ଦେଖିବା, କିଛି ପ୍ରମାଣ ଦେଲେ ଟୋକା ମାନେ ଚାରି ଯୁଗରେ ବଳୁଆ ବୋଲି କଣ କଣ କରିଛନ୍ତି।
ନାଇଁ ନାଇଁ ନା। ଆରେ ପୁଅ।
କାହିଁକି ନା ତୁମେ ଦି ଜଣ ଗୋଟିଏ କଲେଜର ଛାତ୍ର।
ଆଜ୍ଞା।
ସିଏ ଯୋଉ କଲେଜର, ତମେ ସେଇ କଲେଜର। ଦେଖିବା ଟୋକା ମାନଙ୍କ କଥା କୁହ।
ଆରେ ପୁଅ, କହିଲା ଭାଇ ତମେ ବହୁତ ଭୁଲ ଗାଉଛ, ହେ କଲେଜରେ ମୁଇଁ ପଢି ପଢି ଆଉଛି, ଇଏ ବୋଧେ ସାର ହେଇଗଲେ ନା ଏଥର। ଏଇ ଆରେ ପୁଅ, କହିଲେ ଚାରି ଯୁଗରେ ଏଇ ସବୁ ବୁଢା ମାନେ କରିଛନ୍ତି। କିରେ ସତ୍ୟବତୀ ପରାଶର କଥା ଗଲା, କହିଲେ ବୃଦ୍ଧ କାଳରେ ସେ ପ୍ରୀତି କରିଲେ ବ୍ୟାସନା ରହିଲା। ସତ୍ୟବତୀ ପରାଶରଙ୍କ ସହିତ ପ୍ରୀତି କରିନଥିଲେ, ଯଦିଓ କରିଥିଲେ ତାଙ୍କ ଚିତ୍ର ପିତୁଳାଟା ସହିତ ପ୍ରୀତି କରିଥିଲେ, ଡାଇରେକ୍ଟ ଠୁକି ନଥିଲେ। ଇଏ ବୁଢା ଦେଖିଲେ ୟା କପିରା ଆଉ କେତେ ଭାରତ ଅଛି।
ହଁ କି?
ଯୋଉ କହିଥିଲି କି ବୁଢାର ଉଠୁନି କି ଉଠିଲା ବିଲକୁଲ ଶୋନି କେହି ଆମେ ତ ଉଠୁନି ଆଜ୍ଞା, କହିଲା ଉଠିବ ତ ଇଆଡ଼େ ଶୋଇବ।
ହଉ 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 ହଉ,
ମଳି ମୁଣ୍ଡିଆ ତୋ ମୁହଁ ଟିକେ ଦର୍ପଣ ଦେଖିବୁ କେମିତି ଦେଖାଯାଉଛି। ପାଟରା ଶିକାର ଲାଗିଆ ବୁଢା।
ଭଲ ଲାଗୁନି କି?
ନାଇଁ, 3 ଟଙ୍କିଆ ସେଟ ମାରିବା କଥା ନା।
ହଁ, କଦରୀ ଜିଆ ରୂପଟା ଭଲ
କିରେ କେଉଟ ମଳି ମୁଣ୍ଡିଆ କହିବାର ତ ବୁଢା, କିରେ କେଉଟ ମଳି ମୁଣ୍ଡିଆ, କିରେ ନା ପକଡ଼େ ପ୍ରୀତି କଲୁ, କିରେ ନା ପକଡ଼େ ପ୍ରୀତି କଲୁ।
କୁଆଡେ ଯାଉଛି?
ଯାଉଛି।
କୁଆଡ଼େ ଯାଉଛି?
ସାର୍ ଯୋଉଟା କହିଛି, ତମେ ଚାରିଟା ଯୁଗର ବୁଢା କଣ କରିଛି କହୁଛି, ମୁଇଁ ଟୋକା କିରା କରୁଛି କହୁଛି।
ହଉ ହଉ, ଦେଖିବା।
ଟେକା ଠେକି ରହିବ ନା ଆଉ ଇଏ ମୋ ସାଇ ଟିକେ ହବ, ତମେ ଝାଡ଼ା ଯିବ କି
ନାହିଁ, ତୁ ଟିକେ ଆଉ ବାଗିଆ ହଉଛୁ ତ, ମୁଁ ଟିକେ ସେଥିପାଇଁ ମତେ ଭଲ ଲାଗୁନି।
ନାଇଁ? ମୋର କଣ କହିଲୁ, ଟୋକାଟା ନେଇକି ଅବାଗିଆ ଅବାଗିଆ ହେଇଛି କି ଜାଗାରେ ତ ଠୁକି ଦିଆ। ଆଉ
ପୁରେଇ ଜାଣୁ।
କିରେ ନବ କଳେ ପ୍ରୀତି କଲୁ। ନାଇଁ ଆଜ୍ଞା, ମୁଇଁ ସେ ଆଉ ପୁରେଇ ଯାଉନି, ଭେସଲିନଟା ଛାଡି ଆଇଛି, ଲକ୍ଷ ଟିକେ ଆଣିବି ରହ। କିରେ ନବ କଳେ ପ୍ରୀତି କଲୁ, କିରେ ନବ କଳେ ପ୍ରୀତି କଲୁ, ଗୋଟେ ହିଙ୍ଗଳା କିରେ କେଉଁ କମଳି ମୁଣ୍ଡିଆ। ଆଜ୍ଞା, ଯେତେବେଳେ ରାମଚନ୍ଦ୍ର ରାବଣକୁ ମାଇଲେ, ବୁଢା ହେଇଯାଇଥିଲେ କି ନାହିଁ? ମୁଁ ଆଜ୍ଞା ବୋଧେ ଟୋକା ଥିଲେ, ଯୁବା ଥିଲେ ବୋଧେ।
ବୟସଟା କେତେ ଥିଲା ଭାଇ?
ବୟସ
ନାଇଁ, ସିଆଡ଼କୁ ତମେ ଯାଅ ନା। ବୟସ ଯେତେ ହେଲେ ତାଙ୍କର ପାଚି ନଥିଲା।
କେ ତମେ ତ କହିଲ, ସେ କହିଲା ବେଳକୁ ସାର୍ ମୋର ମୋ ଭାଇର ଟିକେ କୁଣ୍ଡେଇ ହଉଛି ବୋଧେ।
ହଁ, ଠିକ ଅଛି, ତମେ କହିଚାଲ।
ଆଉ ଯେତେବେଳେ କଂସ ମଲା, କୋଉଠୁ ମଚାରୁ ପଡି ମାମୁଁ ମଲା, ସେତେବେଳେ କୃଷ୍ଣର ବୟସ କେତେ ହେଇଥିଲା ଭାଇ? ବୁଢା ଥିଲେ ବୋଧେ, ଆଉ ଦେଖାନ୍ଦା ବେଳକୁ ଚାମୁଡି ହଉଥିଲା ବୋଧେ। କିରେ ପୁଅ, ଯେତେବେଳେ ବାମନ ଅବତାରରେ ବଳିକି ଚାକିଲେ, ତାଙ୍କ ବୟସ କେତେ ଥିଲା କିରେ? ନାଇଁ ନାଇଁ, ସେ ବୁଢା ହେଇଯାଇଥିଲେ ବୋଧେ। କହିଲେ ଆମେ ବୁଢା ସବୁ କରୁଛୁ, ଆଉ ତମେ ଆଉ କରନି, ତମର ଆଉ ବାହାରୁନି ବୋଲେ ଆମକୁ କୁହ ଯେ ଆମେ ଭଡାରେ ଯାଇକିନି ହେଲେ କାଳେ ଟିକେ କରିବୁ।
ହଁ ହଁ, ହଉ ହଉ ହଉ,
ଦେଖ ସେ ଚାରି ଯୁଗରେ ଟୋକା ରହିଛି ସଙ୍ଗରେ, ଟୋକା ରହିଛି ସଙ୍ଗରେ। ଆଜ୍ଞା ଦେଖ ଏ ଚାରି ଯୁଗରେ ଟୋକା ରହିଛି ସଙ୍ଗରେ, ଟୋକା ରହିଛି ସଙ୍ଗରେ। କିରେ ଯୁଗେ ଯୁଗେ ପରାଇ, କିରେ ଯୁଗେ ଯୁଗେ ପରାଇ। ମୋ ସାକୁ ଝାଡ଼ା ଲାଗିଲାନି, ମୋ ଯିବା।
ଆକୁ ଯିବା ଆଉ ଟିକେ ଟିକେ।
ହଁ, ଆହୁରି ସକାଳେ ପାଇଯାଉ ଦର ଖଣ୍ଡିଆରେ ତୁ ନୁହେଁ ପ୍ରକୃତ ଧରା।
ସାର୍
ହଉ, ଠିକ ଅଛି। ମାନସ, ତୁମେ ସତ୍ୟ, ତ୍ରେତୟା, ଦ୍ୱାପର ଏ ତିନି ଯୁଗର ପ୍ରମାଣ ଦେଲ, କିନ୍ତୁ ଗୀତ ଗାଇଲା ଚାରି ଯୁଗର।
ଆଜ୍ଞା ଆଜ୍ଞା
ଏଇ କଳି ଯୁଗରେ ଟୋକା କଣ କରିଥିଲା ପ୍ରମାଣ ଅଛି, ତାକୁ ଟିକେ ଦେଖିବ।
ଆଜ୍ଞା।
ସିଧା ପଳେଇବ କୋଣାର୍କ ମନ୍ଦିର ଆଡକୁ। 1200 ବଢେଇ ବୁଢା କିଛି ମୁଣ୍ଡି ମାରି ପାରିଲେ କି?
ଧର୍ମପଦ ମାରିଥିଲା ସାରେ।
ଏତେ ଲୋକ ଥିଲେ, ଆମର ଇଂରେଜ ମାନଙ୍କୁ ପ୍ରତିହତ କଲା କିଏ କି? ଢେଙ୍କାନାଳର ପୁଅ
ବାଜି ରାଉତ ସାରେ।
ବାଜିରାଉତ।
ନାଇଁ, ଆଉ କଥା ନାହିଁ। ତମେ ବୁଢା କଥା କହିଲ, ସେ ଟୋକା କଥା କହିଲେ, ଠିକ ଅଛି। ଏଇଠି କଥା ରହିବ, ଆହୁରି ସୁଅଙ୍ଗ ଅଛି ବହୁତ, ବିଶ୍ରାମ ନେଇଯାଅ।
ଆଜ୍ଞା।
ଉଠି ପଡ ସଖୀମାନେ, ଟିକେ ଉଠି ପଡିଲ। ତମେ ଆଜି ହସି ହସି ଖାଇଥିଲ, ତମ ଖାଇ।